ଆଇନ ମନ୍ତ୍ରୀଙ୍କ ବେପରୁଆ ମନୋଭାବ। 25 ବର୍ଷର ସରକାର ଡିମ୍ ଡିମ୍ ପିଟି କହୁଛନ୍ତି ଯୋଜନାର ସଫଳ କାହାଣୀ। ମନ୍ତ୍ରୀଙ୍କ ଇଲାକା, କିନ୍ତୁ ସରକାରଙ୍କ କୌଣସି ଯୋଜନା ପହଞ୍ଚି ପାରିନି। କଣ ପାଇଁ ଆଇନ ମନ୍ତ୍ରୀଙ୍କ ଅଞ୍ଚଳବାସୀ ମୌଳିକ ସୁବିଧାରୁ କରିଛନ୍ତି ବଞ୍ଚିତ? କଣ ପାଇଁ ଆଇନ ମନ୍ତ୍ରୀ ଧ୍ୟାନ ଦେଉନଥିଲେ ତାଙ୍କ ଅଞ୍ଚଳକୁ? ଇଚ୍ଛା ଶକ୍ତିର ଅଭାବ ନା ବେପରୁଆ ଭାବ? କଣ ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରଜାମାନଙ୍କ ନିକଟକୁ ବିଜେଡି ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚି ପାରିନି? କଣ ଜାଣିଶୁଣି ବିଜେଡିକୁ ହରାଇବା ପ୍ଲାନ୍ ନୁହେଁ ତ ଆଇନ ମନ୍ତ୍ରୀଙ୍କ? କଣ ଆଇନ ମନ୍ତ୍ରୀ ବିଜେପି ସହ ହାତ ମିଳାଇଥିଲେ କି? ଏପରି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ତେଲେଙ୍ଗାପଦର ଗ୍ରାମ କାରଡ଼ାପଙ୍ଗା ରାସ୍ତା ଶୋଚନୀୟ ଅବସ୍ଥାରୁ ଉକ୍ତ ଅଞ୍ଚଳବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ପୁଣି ଏହି ଅଞ୍ଚଳ ପୂର୍ବତନ ଆଇନ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ନିର୍ବାଚନ କ୍ଷେତ୍ର। 25 ବର୍ଷର ସରକାର ଡିଣ୍ଡିମ ମାରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଥିବା ବେଳେ ଏହି ଗ୍ରାମକୁ କିଛି ବି ପହଞ୍ଚି ପାରିନି।
ହବାଟା କିଛି ନାହିଁ, କେବଳ ଭୋଟ ମାଗି ଆଉଛନ୍ତି।
ହେବାଟା ନାହିଁ କି କିଛି ନାହିଁ, ଏତିକି ଏକା
ଭୋଟ ମାଗି ଆଇଲେ କାଲି କରିଦେବୁ, ପରଦିନ କରିଦେବୁ, ଏମିତି ଗାଡ଼ି ଆଣିବୁ, ଏମିତି କରିଦେବୁ, ସିପସି କରିଦେବୁ, ବିଜୁଳି କରିଦେବୁ, ବ୍ରିଜ କରିଦେବୁ, ଏମିତି କଲ୍ୟାଣ ମଣ୍ଡପ କରିଦେବୁ, ଦୁନିଆ ଯାକ କହିଦେବେ।
ହେଇଯିବ ବୋଲି କହୁଛନ୍ତି। ଆଉ ଏପର୍ଯ୍ୟନ୍ତ ହେବାକୁ ନାହିଁ, କିଛି ନାହିଁ, କିଛି ନାହିଁ।
କାଲି ଭୋଟ ନାଇଁ କଷେଇ କରି ନେଉଛନ୍ତି ସିନା, ଆମକୁ କିଛି କରବାଟା କାମ ନାହିଁ।
ଉଠାଇବା ପାଇଁ କରବାଟା ନାହିଁ।
କରି କରି ଦେଖେଇବାଟା କିଛି ନାହିଁ। କାଲି ଦେଇଦିଅ ଭୋଟ ଆଗ ବୋଲିବେ, କରି କରି ଦେଖେଇବାଟା କିଛି କାମ ଲାଭ କିଛି ଉଠେଇବେ ନାହିଁ। ଏଠି କିଛି ଆମକୁ ହଉନି, ପୂରଣ କରୁନାହାନ୍ତି। ବେକାର ଆମକୁ ଏମିତି କର ସେମିତି କର ବୋଲୁଛନ୍ତି।
ସରକାର ବା ପ୍ରଶାସନ ଅଧିକାରୀଙ୍କ ଉଦାସୀନତା ଯୋଗୁଁ କାଡ୍ରାପଙ୍ଗା ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ତେଲେଙ୍ଗାପଦର ଛକଠାରୁ କାଡ୍ରାପଙ୍ଗା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଦୁର୍ଗମ କରି ଅଞ୍ଚଳ ମାଟି ପଥୁରୁଆ ଓ କାଦୁଆ ରାସ୍ତା ତମାମ ଶୋଚନୀୟ ଅବସ୍ଥାରେ। ଯାତାୟାତ କରିବା ପାଇଁ ଗମନାଗମନ ସୁବିଧା ନଥିବା ହେତୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନି। ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାରରେ କିମ୍ବା ବାଇକ୍ ପଛପଟେ ବସାଇ ନେଇ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳ ବାସିନ୍ଦାମାନଙ୍କ କହିବା ଅନୁଯାୟୀ, ତାଙ୍କ ଗ୍ରାମକୁ ଅଙ୍ଗନବାଡି କେନ୍ଦ୍ର, ଶିକ୍ଷା ଓ ସଡ଼କର କିଛି ସୁବିଧା ନାହିଁ। ପାନୀୟ ଜଳର ଅଭାବ ଯୋଗୁଁ ଗ୍ରାମର ମହିଳାମାନେ ପ୍ରାୟ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଦୂରକୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି। ଉକ୍ତ ଅଞ୍ଚଳବାସୀ ସମସ୍ୟା ଘେରରେ।
ସନ୍ନ୍ୟାସୀ ଗଡ଼ିକା ଗାଁର ନା କରଡ଼ାଭଙ୍ଗା।
କରଡ଼ା କୁହ।
ହେଲେ ଆମ ଗାଁ ତ ରାସ୍ତାଘାଟ ବେଶୀ ଅସୁବିଧା, ଖାଦ୍ୟରେ ଆମେ ବେମାର ହେଇକି ରହୁଛୁ।
ରାସ୍ତାଘାଟ ନାହିଁ,
ଆମର ସବୁବେଳେ ସୁବିଧା ନାହିଁ।
ଆଉ ଗାଡ଼ି ଘୋଡ଼ା ସୁବିଧା ନାହିଁ।
ଆମର ଇଏ ତ ଆମ୍ବୁଲାନ୍ସ ତ ଆସୁନ।
ନିଜେ ବୋହିକି ନେଉଛୁ, ନିଜେ ବୋହିକି ନେଉଛୁ, ନିଜେ କଟରେ ବୋହିକି ନେଉଛୁ ପଡ଼ୁଛି।
ଏବେ ବେମାର ହେଲେ ନେବାକୁ ପଡ଼ୁଛି ମେନ୍ ରୋଡ଼କୁ।
ଆଉ ଡାକ୍ତର ଯିବାକୁ ଆମର ହେଉଛି 21 କିଲୋମିଟର, ସେ ଗାଡ଼ି ନେବାକୁ ଆଉ ସେତିକି ରାସ୍ତା ସୁଯୋଗ କିଛି ନାହିଁ।
ହଁ,
ବହୁତ ହଇରାଣ ହେଇକରି ଆମେ ଅସୁବିଧାରେ ପଡ଼େ।
ଆମେ ଅସୁବିଧାରେ ରହିଯାଇଛୁ।
ପାଣି ବି ସୁବିଧା ବି ନାହିଁ, ଆଉ ବୁଲିଆ ପାଣି ଯାଉଛି, ସେ ନଦୀର ପାଣି ଏକା ଆମେ ପିଇ ଦେଉଛୁ।
ପାଣି ସୁବିଧା ନାହିଁ କି ଅସୁବିଧା।
ଦୁର୍ଯ୍ୟୋଧନ କାଟରାକା, ଗାଁ ହେଲା କରଡ଼ାପଙ୍ଗା, ପଞ୍ଚାୟତ ତେଲାଙ୍ଗପଦର, ବ୍ଲକ ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ସାର୍, ଆମର ରାସ୍ତାଘାଟ ବହୁତ ଅସୁବିଧା ଆଉ ପାଣି ବେଶୀ ଅସୁବିଧା। ନଦୀରୁ ଆଣିକରି ପାଣି ପିଉଛୁ। ନଦୀରୁ ପ୍ରାୟ ଏଠି 3-4 କିଲୋମିଟର ହେବ।
ଟ୍ୟୁବୱେଲ୍ ପାଣି, ତାପରେ ନଦୀ ପାଣି ଆଣ୍ଠୁ ଆଣ୍ଠୁ ଗୋଳା ଆଇଲେ ମଧ୍ୟ ସେଠି ଗାଧେଇ ଯାଉଛୁ। ଖାଇବାରେ ବି ଟିକେ ପାଣି କଷ୍ଟ ହେଇଯାଉଛି ସାର୍। ଗୋଟେ ଟ୍ୟୁବୱେଲ୍ ଜଣେ ମାରିଲା ବେଳକୁ ଆଉ ଜଣେ ରହି ରହି ହେଉଛି। ପାଣି ବି ଟିକେ କମ୍ କମ୍ ବାହାରୁଛି। ସପ୍ଲାଇ ପାଣି ଛାଡ଼ିବୁ ବୋଲୁଛନ୍ତି, ଛାଡ଼ି ନାହାନ୍ତି। ବହୁତ ହଇରାଣ ହେଉଛି। ଟ୍ୟୁବୱେଲ୍ ପାଣିକୁ ଜଗି ଜଗି ଏକା ଆଣିବାକୁ ପଡ଼ୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।